ଯୁଦ୍ଧ ଭିତରେ ଖସିଲା ସୁନା ରୂପାର ଦର, ଜାଣନ୍ତୁ ଆପଣଙ୍କ ସହରରେ ରହିଛି କେତେ ଦର। ହଁ, ଯେମିତି ଅଚାନକ ଦର ବଢ଼ିଥିଲା, ସେମିତି ହ୍ରାସ ପାଇବାରେ ଲାଗିଛି। ଆମେରିକା ଇରାନ ଯୁଦ୍ଧ ଭିତରେ ଭୂ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଦୁଇ ଧାତୁର ମୂଲ୍ୟ ବଢ଼ିବା ପରିବର୍ତ୍ତେ ଖସି ଚାଲିଛି। ସପ୍ତାହର ପ୍ରଥମ ଦିନରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ହ୍ରାସ ପାଇଛି ସୁନା ଓ ରୂପା ଦର। ଗୋଟିଏ ଝଟକାରେ ରୂପା କେଜି ପିଛା 8,000 ଶସ୍ତା ହୋଇଛି। ସେହିଭଳି ସୁନା ଦର ମଧ୍ୟ 10 ଗ୍ରାମ ପିଛା 6,000 ହ୍ରାସ ପାଇଛି। ତେବେ ଏବେ ରୂପା ସର୍ବକାଳୀନ ରେକର୍ଡ ଦରଠାରୁ 1,69,000 ଟଙ୍କା ଶସ୍ତା ହୋଇଛି। ତେବେ ଆଗକୁ ମଧ୍ୟ ସୁନା ଓ ରୂପାର ମୂଲ୍ୟ ଆହୁରି ହ୍ରାସ ପାଇବା ନେଇ ଆଶା ରଖିଛନ୍ତି ବିଶେଷଜ୍ଞ। ତେବେ କେବଳ ରୂପା ନୁହେଁ, ସୁନା ଦର ମଧ୍ୟ ଖସିବାରେ ଲାଗିଛି। ଶୁକ୍ରବାର କାରବାର ବନ୍ଦ ବେଳେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ପ୍ରତି ଦର 1,58,466 ଟଙ୍କା ରହିଥିଲା। ତେବେ ସୋମବାର କାରବାର ସୁନା 10 ଗ୍ରାମ ପ୍ରତି 1,52,222 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ଦିନକରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 6,244 ଟଙ୍କା ଶସ୍ତା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୋମବାର ସୁନା ଦର ମଧ୍ୟ ଖସିଥିଲା। 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 15,917 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଗ୍ରାମ ପିଛା 14,590 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ଗ୍ରାମ ପିଛା 11,939 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।